ବର୍ତ୍ତମାନ ଦେଖନ୍ତୁ, ଖଣ୍ଡଦେଉଳି ଯେ ଯେଉଁ ଗାଁରୁ ଏଇଠାରୁ ଗତକାଲି ଏହି ସମୟରେ ଝିଅର ବାହାରିଥିଲା ପୁଅ ଘରକୁ, ଜୋଇଁ ଘରକୁ ବାହାରିଥିଲା। ପରବର୍ତ୍ତୀ ଅବସ୍ଥାରେ ମଧ୍ୟରାତ୍ରରେ ଏଇମାନେ ଯାଇଥିଲେ ଝିଅ କିଛି ଯେଉଁ ଝିଅ ଛାଡ଼ିବା ପରବର୍ତ୍ତୀ ଅବସ୍ଥାରେ ସାମଗ୍ରୀ ଦେବା ସମୟ, କିନ୍ତୁ ଯାହାକି ଯେତେବେଳେ ଫେରୁଥିଲେ, ଫେରିବା ସମୟରେ ରାତି 12:30 ସମୟରେ ଯେଉଁ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ମୃତ ହୋଇଛି, ଅନେକ ଚିକିତ୍ସା ମଧ୍ୟ ହେଉଛନ୍ତି। ଆମ ସହିତ ଆପଣ ଦେଖିଥିବେ କିଭଳି ଭାବେ ଏଇ ଯେଉଁ ଦୁଇଟି ଯେଉଁ ରହିଛି, ଯେଉଁ ଝିଅର ବାହାଘର ହୋଇଥିଲା ତାଙ୍କରି ଏଇ ବଡ଼ ବାପା ରହିଛନ୍ତି, ଆଉ ଗୋଟିଏ ଝିଅ ଯିଏ ରହିଛନ୍ତି ସେଇ ଝିଅର ସାନ ଭଉଣୀ। ତାକୁ ଯଦି ଆମେ କହିବା, ଦେଖନ୍ତୁ ଯେ ଏଇ ଯେଉଁ ଝିଅ ଯେଉଁ ବିବାହ କରିଥିଲେ, ଏ ଝିଅ ଆଉ ତାଙ୍କ ଦୁଇ ଆଉ ସାନ ଭଉଣୀ ଆଉ ତାଙ୍କ ମା ମିଶି ରହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ପରିବାର ଯେଉଁ ବିବାହିତ ଯେଉଁ ଝିଅ ରହିଛନ୍ତି ତାଙ୍କର ବଡ଼ ଭଉଣୀ ଆଉ ସାନ ଭଉଣୀ ଚାଲି ଯାଇଛନ୍ତି, କେବଳ ଗୋଟିଏ ଝିଅ ଆଉ ମା ରହିଛନ୍ତି। ଆମ ସହିତ ଅଛନ୍ତି, ପଚାରିବା କେମିତି ରହିଥିଲା ସାର୍ କାଲି କେତେବେଳେ ବସ୍ଟି ଦୁର୍ଘଟଣା ଘଟିଲା, ଯେଉଁ OSRTC ବସ୍ଟା କେତେ ସ୍ପିଡ଼ ରହିଥିଲା ସାର୍?
OSRTCର ସ୍ପିଡ଼ ଗତି ସେ ଯେଉଁ ପ୍ରକାର ଯାହା କହୁଛନ୍ତି, ଆମର ଯେଉଁମାନେ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀରେ, ଭୟଙ୍କର ଥିଲା। ସେ ଗାଡ଼ି ଢଳି ଢଳି ଆସି ତାଙ୍କୁ ଆସି ସେ ଗାଡ଼ିକୁ ଆସି ବାଧା ଦେଲା। ଆଘାତ ଦେବା ଫଳରେ ସେ ଗାଡ଼ିରେ ଯେତିକି ଥିଲେ ସବୁ ଚୁରମାର ହେଇକିରି ସେ ଗାଡ଼ି ପୁରା ପାଲଟି ଯାଇଛି। ପାଲଟିବା ଫଳରେ ଠିକ୍ 12ଟା ଅଧ ସମୟରେ ପାଲଟିଲା ପରେ ସେ ପୁରା ସବୁ ଚିପି ପୁରା ପ୍ରେସ୍ ହେଇକିରି ଜାମ୍ ହେଇକିରି ସବୁ ଯିଏ ପୁରା ପଡ଼ି ରହିଛନ୍ତି। ହଠାତ୍ ମୋତେ ଖବର ପାଇ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିଲି, ଦେଖିଲା ଆସି ସମସ୍ତଙ୍କର ସବୁ ପୁରା ବିଚଳିତ ହୋଇ ପଡ଼ୁଛି। ଆମ୍ବୁଲାନ୍ସ, ISR ସବୁ ସମସ୍ତେ ପ୍ରଶାସନିକ ଆସି ସାଙ୍ଗେ ସାଙ୍ଗେ ପଦଧାରକ କରି ଯେତିକି ସବୁ ରିଫେର୍ କଲେ ହସ୍ପିଟାଲରୁ। ଆଉ 10 ମିନିଟ୍ ଭିତରେ ଏତେ ଖୁସିର ବାତାବରଣ ଘରକୁ ପହଞ୍ଚିଥାନ୍ତେ, କିନ୍ତୁ ବିଧିର ବିଧାନ ଏମିତି କଲା ଯେ ଏମାନଙ୍କର ସମସ୍ତ ଆମର 3ଟା ଝିଆରୀ, 2ଟା ନାତି, ମୋର ବଡ଼ ଭାଇ, ସମସ୍ତଙ୍କୁ ମୋର ଅଚାନକ ପୁରା ସମସ୍ତଙ୍କୁ ଶୋଷି ନେଇଗଲା। ଏ ଭୟଙ୍କର ଦୃଶ୍ୟ, ଏ ଦାରୁଣ, ଏ ନିଷ୍ଠୁର ଠାକୁର କ'ଣ ପାଇଁ ଏମିତି କଲେ କିଛି ବୁଝିହେଉନି, କିଛି ଜାଣି ହେଉନି। ଏଇ ପ୍ରକାର ପରିବେଶ ପରିସ୍ଥିତି ଠାକୁର ନ ଦିଅନ୍ତୁ। ଆଉ ଯେଉଁମାନେ ଏବେ ଚିକିତ୍ସିତ ହେଉଛନ୍ତି, ମୋ ଭଣଜା ହସ୍ପିଟାଲରେ ଅଛନ୍ତି, ତାର ଯଥାଶୀଘ୍ର ଆରୋଗ୍ୟ। ଆଉ ବ୍ରହ୍ମପୁର ହସ୍ପିଟାଲରେ ସୀମାଞ୍ଚଳ ପ୍ରଧାନ, ତାକୁ ବି ପ୍ରଶାସନିକ ମୁଁ ନିବେଦନ କରୁଛି ଯଥାଶୀଘ୍ର ତା ପରିବାରକୁ ସେ ଆରୋଗ୍ୟ ହେଲେ ତା ପରିବାର ଉପକୃତ ହେବେ। ସମସ୍ତଙ୍କର ଏତେ ଇଏ ଥିଲା, ଆଉ 10 ମିନିଟ୍, ମାତ୍ର 10 ମିନିଟ୍ରେ ଯିଏ ଯାହା ଘରକୁ ଆସିଥାନ୍ତେ, ଖୁସିର ଆନନ୍ଦ ନେଇ ଯିଏ ଯାହାର ଶୟନ କକ୍ଷକୁ ଯାଇଥାନ୍ତେ, ସକାଳ ପାଇଲେ ଏ ଝିଅ ଏକ୍ଜାମ୍ ଦେଇଥାନ୍ତା। ସବୁ ପ୍ରକାର ପରିବେଶ ପରିସ୍ଥିତି କ୍ଷଣକ ମାତ୍ରେ ଉଛୁଳା।
ଦେଖନ୍ତୁ, ଏ ଯେଉଁ ରୂପାଲି ପ୍ରଧାନ ଯିଏ, ତାଙ୍କର ଆଜି ଏକ୍ଜାମ୍ ମଧ୍ୟ ରହିଥିଲା, କ'ଣ ରହିଥିଲା ଆଜି ଏକ୍ଜାମ୍, କ'ଣ ଦେଇଥାନ୍ତେ ଏକ୍ଜାମ୍?
ଏକ୍ଜାମ୍ କ'ଣ ଦେଇଥାନ୍ତେ, ସେ ଯେଉଁ ଏକ୍ଜାମ୍ ଥିଲା ସେଥି ସକାଶେ ସେ ବ୍ରହ୍ମପୁର ନ ରହି, ସେ ସମସ୍ତେ ଆମ ମନରେ ଭାବନା ଅଛି ଯେ ଭଉଣୀ ପାଖରେ ସାନ ଭଉଣୀ ନିଶ୍ଚୟ ରହିଯାଇଥିବ, କିନ୍ତୁ ଆମେ ବି ଜାଣିନୁ ତାର ଏକ୍ଜାମ୍ ହଠାତ୍ ଅଛି, ସେ ସେଥିପାଇଁ ଏଇ ଗାଡ଼ିରେ ପଳେଇ ଆସିଛି। ଦୁର୍ଭାଗ୍ୟବଶତଃ ତାର ମୁଣ୍ଡଟି ପୁରା ସିଧା ସେ ଗାଡ଼ିରେ ଯାଇ ଝୁଲୁଥିଲା। ଭାଇ, ଏଇ ଦୃଶ୍ୟ ଆପଣ ଦେଖିଲେ ବି ସହ୍ୟ କରିପାରିବେନି। ସମସ୍ତଙ୍କର ଶରୀର ବିଖଣ୍ଡିତ ହୋଇଥିଲା। ପ୍ରଶାସନିକ ସମ୍ପୂର୍ଣ୍ଣ ରୂପେ କଲେକ୍ଟର ସାର୍, SP sir, ତହସିଲଦାର ଆଉ ଡେପୁଟି କଲେକ୍ଟର।
ଦେଖନ୍ତୁ, ଏ ଯେଉଁ ସମ୍ପର୍କରେ କିଏ କ'ଣ ହେବେ? ଦେଖନ୍ତୁ, ଇଏ ତ ଯିଏ ବାହା ହେଇଥିଲେ, ଇଏ ତାଙ୍କର ବଡ଼ ବାପା, ଭଉଣୀ, ତା ସହିତ ଆଉ କିଏ କିଏ ତାଙ୍କର ବଡ଼ ଭଉଣୀଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ବଡ଼ ଭଉଣୀ ସିଏ ହେଉଛି ମୋ ଝିଆରୀ, ବଡ଼ ଭାଇଙ୍କର ଝିଅ। ଆଉ ଗୋଟେ ଭଉଣୀ ସିଏ ବି ମୋ ଝିଆରୀ, ମୋ ବଡ଼ ମୋ ସଖ୍ୟ ନିଜ ବଡ଼ ଭାଇଙ୍କ ଭଗବାନ ଭାଇନାଙ୍କର ଝିଅ, ତାର ପୁଅ ଆଉ ଆର ବି ପୁଅ, ସିଏ ବି ଟିଚରସିପ୍ କରୁଥିଲେ ଆମର ଯିଏ ଆର ରୂପାଲିର ବଡ଼ ଭଉଣୀ, କିନ୍ତୁ ସିଏ ବି ଅଚାନକ ପଳେଇଲେ। ଆମର ଇଏ ଆଉ ଅନ୍ୟମାନେ ଯେଉଁ ଅଛନ୍ତି ସମ୍ପର୍କୀୟ, ଆମର ଗାଁର ଦାଦା 2 ଜଣ, ଆଉ ସିଙ୍ଗାପୁରର ରିଲେଟିଭ୍ ସେ ଆମର ଲିଟୁ ଭାଇ, ଆଉ ଆମର ଡାକୁଆ ସଙ୍ଗୀତା ଡାକୁଆ, ସିଏ ଆମର ଯିଏ ଝିଆରୀ ମୋର ବାହା ହେଲା ତା ସାଙ୍ଗ, ସିଏ ବି ସେଇଠି ଚାଲିଗଲେ। ଭାଇ, ଏତେ ଦାରୁଣ କଷ୍ଟ ଠାକୁର ନ ଦିଅନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏଇ ଯେଉଁ ରୂପାଲି ପ୍ରଧାନ ଯିଏ ରହିଛି, ପୂର୍ବରୁ ଗୋଟିଏ କଥା କହି ରଖି ଆସୁଥିଲି, ଯେତେବେଳେ ଦୁର୍ଘଟଣା ଘଟିଥିଲା ସେହି ସମୟରେ ଏଇ ଯେଉଁ ରୂପାଲିଙ୍କର ମୁଣ୍ଡଟି ଯେଉଁ OSRTC ବସ୍ରେ ଝୁଲି ରହିଥିଲା। ଅନ୍ୟପଟେ ଯଦି ଦେହ କଥା ଯଦି କହିବା, ଦେହ ତଳେ ପଡ଼ି ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ଦୃଶ୍ୟ ଦେଖିଲେ ଯିଏ ବି ଆଶ୍ଚର୍ଯ୍ୟ ହୋଇଯିବ, ଯିଏ ବି ଡରିଯିବ, କାରଣ ଗୋଟିଏ ମୁଣ୍ଡ ସେଠାରେ ଝୁଲି ରହିଥିଲା। ସେଇ ଯେଉଁ ଝିଅ ରୂପାଲି, ପରିବାର ଲୋକ ମଧ୍ୟ ଯାହା ତାଙ୍କର ଦାଦା ଯାହା କହୁଥିଲେ, ପରିବାର ଲୋକ ମଧ୍ୟ ଭାବିଥିଲେ ସିଏ ଆସିନଥିବେ, କାଳେ ଭଉଣୀ ପାଖରେ ରହିଥିବେ। କିନ୍ତୁ ଆଜି ଯେହେତୁ ପରୀକ୍ଷା ରହିଛି, ରୂପାଲିଙ୍କ ପରୀକ୍ଷା ରହିଛି, ପରୀକ୍ଷା ରହିବା ହେତୁ ସିଏ ମଧ୍ୟ ଭଉଣୀଙ୍କ ପାଖରେ ନ ରହି ସେ ଏଠାକୁ ଆସିଥିଲେ। ବର୍ତ୍ତମାନ ଦେଖୁଛନ୍ତି ଏଇଠି ଯିଏ ରୂପାଲିଙ୍କର ବଡ଼ ବାପା ଜଣେ ଅଛନ୍ତି, ତା ସହିତ ରୂପାଲିଙ୍କ ମୃତଦେହ ମଧ୍ୟ ଏଠାରେ ରହିଛି। ଏଠାରେ ଶବ ସତ୍କାର କରାଯିବ। ଅନ୍ୟପଟେ ଏଇ ଗାଁକୁ ଯେଉଁ ଆହୁରି ଦୁଇଟି ମୃତଦେହ ମଧ୍ୟ ଆସିଛି, ସେମାନଙ୍କର ମଧ୍ୟ ଶବ ସତ୍କାର କରିବା ସହିତ ସିଂହପୁର ଅଞ୍ଚଳ ଯାହାକି ରହିଛି, ଏଇ ନିକଟରେ ରହିଛି ସିଂହପୁର, ସେଠାକୁ ଗୋଟି ଜଣଙ୍କ ମୃତଦେହ ଯାଇଛି। ତା ସହିତ ମୁଜାଗଡ଼ ଯାହାକି କୁହାଯାଉଛି ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସମ୍ପର୍କୀୟ ଯିଏ ରହିଛନ୍ତି, ତାଙ୍କରି ସେଇଠାକୁ ମଧ୍ୟ 6ଟି ମୃତଦେହକୁ ପଠାଯାଇଛି। ଅନ୍ୟପଟେ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେବଳ ଏଇ ଯେଉଁ ଅଞ୍ଚଳବାସୀ ସଙ୍ଗେ ସଙ୍ଗେ ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ଅଗ୍ନିଶମ ବିଭାଗ ମଧ୍ୟ ଅନେକ ଚେଷ୍ଟା କରିଥିଲେ, ପୋଲିସ ପ୍ରଶାସନ ମଧ୍ୟ ଅନେକ ଚେଷ୍ଟା କରିଥିଲେ, ଯାହାଫଳରେ କି କିଛି ଲୋକଙ୍କର ଜୀବନ ତ ବଞ୍ଚି, ସେମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବେ ଅଧିକରୁ ଅଧିକ ଚିକିତ୍ସା ମିଳିବ ସେ ନେଇ ମଧ୍ୟ ଚେଷ୍ଟା ମଧ୍ୟ ଚାଲିଛି।